ଜଗନ୍ନାଥ ସଂସ୍କୃତି ବିଶ୍ୱରେ କେବଳ ଅନନ୍ୟ ନୁହେଁ, ବିରଳ ମଧ୍ୟ। ଯେତିକି ଐଶ୍ୱରୀୟ ଓ ସାଂସ୍କୃତିକ, ସେତିକି ମାନବୀୟ ମଧ୍ୟ। ଯେତିକି ସାମ୍ୟବାଦୀ, ସେତିକି ସମାଜବାଦୀ। ଯେତିକି ରକ୍ଷଣଶୀଳ, ସେତିକି ସୃଜନଶୀଳ। ଆଉ ଯେତିକି ପାରମ୍ପରିକ, ସେତିକି ରଚନାତ୍ମକ ମଧ୍ୟ। ଆଧ୍ୟାତ୍ମିକ ଚିନ୍ତା, ଚେତନା ଓ ଚୈତନ୍ୟ ସହ ସଂସ୍କାରଧର୍ମୀ ବାର୍ତ୍ତା ପ୍ରଦାନ କରୁଛି ବିଶ୍ୱବାସୀଙ୍କୁ ଶ୍ରୀ ଜଗନ୍ନାଥ ସଂସ୍କୃତି। ମନ୍ଦିର ରୀତିନୀତିଠାରୁ ଆରମ୍ଭ କରି ଠାକୁରଙ୍କ ରୀତିକାନ୍ତି ସବୁକିଛି ତତ୍ତ୍ୱ, ତଥ୍ୟ ଓ ସତ୍ୟ ଉପରେ ଆଧାରିତ। ଠାକୁରଙ୍କ ରୀତିନୀତିଠାରୁ ଆରମ୍ଭ କରି ପରିପାଟୀ ପର୍ଯ୍ୟନ୍ତ ଯେତିକି ଅତୁଳନୀୟ, ସେତିକି ଅବର୍ଣ୍ଣନୀୟ ମଧ୍ୟ। ମହାପ୍ରଭୁଙ୍କ ପ୍ରସଙ୍ଗରେ ଯେତିକି କହିଲେ ମଧ୍ୟ ଅଳ୍ପ ହେବ। ଏସବୁ କହିଲେ ମୋ ଜୀବନ ସରିଯିବ ପଛେ ମହାପ୍ରଭୁଙ୍କ ମହିମା ସରିବ ନାହିଁ। ପଦ କଥାରେ କହିବାକୁ ଗଲେ ମହାପ୍ରଭୁଙ୍କ ସବୁକିଛି ଭକ୍ତଙ୍କର, ଭକ୍ତଙ୍କ ପାଇଁ, ଭକ୍ତଙ୍କ ଦ୍ୱାରା ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ। ଭକ୍ତି ମାର୍ଗରେ ଯିଏ ନିଜକୁ ଯେତିକି ଉତ୍ସର୍ଗ କରିଛି, ସେ ତାଙ୍କୁ ସେତିକି ବୁଝିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଜୟଶ୍ରୀ ଆପଣଙ୍କୁ ଖାଣ୍ଟି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଏ ଭିଡ଼ିଓଟି ଭଲ ଲାଗିବ। ଏ ଭିଡ଼ିଓଟିକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣ ଯଦି ରଥଯାତ୍ରା କିଛି ରେୟାର ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ଆମ I ବଟନକୁ କ୍ଲିକ୍ କରି ରଥଯାତ୍ରାର ଓଲ୍ଡ ମେମୋରି ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଆମ ଭିଡ଼ିଓକୁ ଫେରିଆସିବା। ସେପରି ଦୃଷ୍ଟାନ୍ତମୂଳକ ଭକ୍ତିର ଆଲୋଚ୍ୟ ବିଷୟ ହେଉଛି କରମାବାଇ, ଯିଏ ନିଜ ଭକ୍ତି ବଳରେ ଶ୍ରୀ ଜଗନ୍ନାଥଙ୍କୁ ନିଜ ଛୁଆ କରିଦେଇଥିଲେ। ତେଣୁ ତାଙ୍କୁ କୁହାଯାଏ ଭକ୍ତ ଶିରୋମଣି କରମାବାଇ। କରମାବାଇ ମହାରାଷ୍ଟ୍ରର ପନ୍ଦରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଅଳ୍ପ ବର୍ଷ ବୟସରେ ବାଲ୍ୟ ବିଧବା ହୋଇଯାଇଥିଲେ। କରମାବାଇ ପ୍ରଭୁ ବିଷ୍ଣୁଙ୍କର ଥିଲେ ପରମ ଭକ୍ତ। ସେ ନିଜର ପ୍ରତିଟି ଦିନ ତାଙ୍କ ସେବାରେ ବ୍ୟତୀତ କରୁଥିଲେ। କରମାବାଇଙ୍କ ଶାଶୁଘର ଲୋକ ଥିଲେ ଅତ୍ୟନ୍ତ ଲୋଭୀ ପ୍ରକୃତିର। ସେ କରମାବାଇଙ୍କ ସମ୍ପତ୍ତି ପାଇଁ ତାଙ୍କ ଉପରେ ନାନାବିଧ ଅତ୍ୟାଚାର ସାଧନ କରୁଥିଲେ। ଏକଦା ସେ ନିଜ ଶାଶୁଘର ପରିତ୍ୟାଗ କରି ପ୍ରଭୁଙ୍କ ଆରାଧନାରେ ବାହାରିଲେ ପୁରୀ ଧାମକୁ। ସେ ଶୁଣିଥିଲେ ଯେ ପ୍ରଭୁ ବିଷ୍ଣୁ କଳିଯୁଗରେ କଳିଙ୍ଗ ପ୍ରଦେଶର ଶ୍ରୀକ୍ଷେତ୍ର ଧାମରେ ଅବତରଣ କରିଛନ୍ତି। ବହୁଦିନ ପରେ ସେ ଆସି ପୁରୀ ଧାମରେ ପହଞ୍ଚିଲେ। ପୁରୀରେ ଏକ କୁଡ଼ୁଆ ନିର୍ମାଣ କରି ସେଠାରେ ନିଜେ ଅବସ୍ଥାନ କଲେ। ସେ ନିସନ୍ତାନ ଥିଲେ, ଫଳରେ ସମସ୍ତ ଛୋଟ ପିଲାଙ୍କୁ ସେ ଅତ୍ୟନ୍ତ ଆଗ୍ରହ ଓ ଆଦର କରୁଥିଲେ, ଯାହାଫଳରେ ଯେଉଁ ଛୋଟ ପିଲାଙ୍କୁ ଦେଖୁଥିଲେ ତାଙ୍କୁ କୋଳେଇ ନେଉଥିଲେ ଓ ଭୋଜନ ଦେଉଥିଲେ। ସେଇ କୁଡ଼ିଆରେ ରହି ସେ ଜଗନ୍ନାଥଙ୍କୁ ନିତ୍ୟଦିନ ଆରାଧନା କରୁଥିଲେ। ପ୍ରଭୁ ଜଗନ୍ନାଥ ଥିଲେ ଭକ୍ତର ଭକ୍ତିର ଛନ୍ଦା। ସେ ତାଙ୍କର ଅତୁଟ ଭକ୍ତି ଦେଖି ତାଙ୍କ କୁଡ଼ିଆରେ ହେଲେ ଉପସ୍ଥିତ। ନିଜ ଭାଇ ବଳରାମଙ୍କ ସହ ଆସିଥିଲେ କରମାବାଇଙ୍କ ଦର୍ଶନ ପାଇଁ। କରମାବାଇ କଳାଗୋରା ଦୁଇ ଭାଇଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ତାଙ୍କୁ ନିଜ କୋଳରେ କୋଳେଇ ନେଲେ, ବହୁତ ଆଦର ଯତ୍ନ ମଧ୍ୟ କଲେ। ତାଙ୍କ ଭିତରେ ଥିବା ମମତା ଜାଗ୍ରତ ହେଲା। ସେ ଯେଉଁ ଦାନ୍ତକାଠିରେ ଦାନ୍ତ ଘଷୁଥିଲେ, ସେ ଦାନ୍ତକାଠି ପଛପଟେ ରୋଷେଇ କଲେ ଦୁଇ ଭାଇଙ୍କ ପାଇଁ। କରିଥିଲେ ଖେଚାଡ଼ି, ଯାହାକୁ ଖାଇ ମହାପ୍ରଭୁ ଭୁଲିଗଲେ ସାରା ଜଗତର ରୋଷେଇ। କରମାବାଇଙ୍କ ଖେଚାଡ଼ି ଖାଇଲା ପରେ ଶ୍ରୀ ଜଗନ୍ନାଥଙ୍କୁ ରୁଚୁନଥିଲା ଆଉ 60 ପଉଟି ଭୋଗ। ଏହାପରେ ଶ୍ରୀମନ୍ଦିରରେ ଭାଲେଣୀ ପଡ଼ିଗଲା। ବଡ଼ ପଣ୍ଡାମାନେ ପ୍ରଭୁମାନଙ୍କୁ ଯେଉଁ ଭୋଗ ଅର୍ପଣ କରୁଥିଲେ, ପ୍ରଭୁ ସେଇ ଭୋଗ ଗ୍ରହଣ କରୁନଥିଲେ। ଏହି ଖବର ପହଞ୍ଚିଲା ଗଜପତି ମହାରାଜଙ୍କ ପାଖରେ। ସେ ସମସ୍ତ ବୃତ୍ତାନ୍ତ ଶୁଣିବାକୁ ପାଇଲେ। ପଣ୍ଡାମାନଙ୍କ ଚଳୁରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଛବି ଦେଖାଯାଉନଥିଲା। ଏହା ଅତ୍ୟନ୍ତ ଚିନ୍ତାର କାରଣ ହୋଇପଡ଼ିଥିଲା। ସ୍ୱର୍ଗପୁରରେ ରହି ପ୍ରଭୁ ଶ୍ରୀ ନାରଦ ଏହି ସମସ୍ତ ବୃତ୍ତାନ୍ତ ପରିଲକ୍ଷିତ କରୁଥିଲେ। ସେ ଏକ ଯୋଗୀ ବେଶ ଧାରଣ କରି କରମାବାଇଙ୍କ କୁଟୀରରେ ଉପସ୍ଥିତ ହେଲେ। ସେ କହିଲେ, ହେ ଭକ୍ତ ଶିରୋମଣି କରମାବାଇ, ତମେ ଏକ ଭକ୍ତିର ଅନନ୍ୟ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଛ। ଯେଉଁ ସ୍ୱୀକୃତି ଯୋଗୀ ଋଷି ତଥା ଦେବତାମାନେ କଠୋର ତପସ୍ୟା ପରେ ମଧ୍ୟ ପ୍ରାପ୍ତ କରିପାରିନଥାନ୍ତି, ସେହି ସିଦ୍ଧି ତମେ ଏ ଜୀବନରେ ଲାଭ କରିଛ। ତମେ କିନ୍ତୁ ଏହା କ'ଣ କରୁଛ?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଇଁଠା ଭୋଗ ଅର୍ପଣ କରୁଛ? ଯେଉଁ ଖେଚେଡ଼ି ତମେ ଉତ୍ତମ ବିଧିଯୁକ୍ତରେ ଅର୍ପଣ କରିବା କଥା, ତମେ କିନ୍ତୁ ନଗାଧୋଇ ଯେଉଁ ଅଇଁଠା ଦାନ୍ତକାଠିରେ ଦାନ୍ତ ଘଷୁଛ, ସେଇ ଦାନ୍ତକାଠିରେ ଭୋଗ କେମିତି ପ୍ରସ୍ତୁତ କରୁଛ? ଏହା ଅନୁଚିତ। ଏହା ଶୁଣି କରମବାଇ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ପ୍ରଭୁ ଶ୍ରୀ ନାରଦ କହିଲେ, ହଁ, ପ୍ରତିଦିନ ତମ ଘରକୁ ଆସୁଥିବା କଳାଗୋରା ଦୁଇ ଭାଇ ଆଉ କେହି ନୁହନ୍ତି, ଜଗତ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳରାମ। ଏହା ଶୁଣି କରମବାଇଙ୍କ ଆଖିରୁ ଅଶ୍ରୁ ବହିବାକୁ ଆରମ୍ଭ କଲା। ଯୋଗୀ ନାରଦ କହିଲେ, କାନ୍ଦନ କରମା, ତମେ ଏଥରକ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ପାଇଁ ରୋଷେଇ ପ୍ରସ୍ତୁତ କରିବ, ଉତ୍ତମ ବିଧିଯୁକ୍ତ ତଥା ଦୈବିକ ରୀତିନୀତିରେ ଖାଦ୍ୟ ପ୍ରସ୍ତୁତ କରିବ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବ। ଯୋଗୀଙ୍କ କଥା ଅନୁସାରେ କରମା ସେଇଦିନ ଗାଧେଇ ପାଧେଇ ଶୌଚ ହୋଇ ନିଜ ଖାଦ୍ୟ ପ୍ରସ୍ତୁତ କରିବାରେ ଆରମ୍ଭ କରିଦେଲେ। ଯୋଗୀଙ୍କ କଥା ଅନୁସାରେ କରମା ନିଜ ନିତ୍ୟକର୍ମ ସାରି ଉତ୍ତମ ବିଧିଯୁକ୍ତରେ ଖାଦ୍ୟ ରନ୍ଧନ କଲେ। ପ୍ରତିଦିନ ପରି କଳାଗୋରା ଦୁଇ ଭାଇ ମାଙ୍କ କୁଟୀର ସମ୍ମୁଖରେ ମା ମା ଡାକିବାକୁ ଆରମ୍ଭ କଲେ। ଏହା ଶୁଣି କରମବାଇ ଦୁଇ ଭାଇଙ୍କୁ କୁଟୀର ଭିତରକୁ ପାଛୋଟି ଆଣି ଆସନ ପ୍ରଦାନ କଲେ। କଦଳୀ ପତ୍ରରେ ଭୋଗ ନ ବାଢ଼ି ସୁନା ଥାଳିରେ ଭୋଗ ବାଢ଼ି ଆଣି ପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ କଲେ। ପ୍ରଭୁ ସୁନା ଥାଳିର ଭୋଗ ଦେଖି ଅନ୍ତର୍ଧ୍ୟାନ ହୋଇଗଲେ। ଖେଚାଡ଼ି ନ ଖାଇ ପ୍ରଭୁଙ୍କ ଅନ୍ତର୍ଧ୍ୟାନ ହେବା ଦେଖି କରମବାଇ କାନ୍ଦି ଉଠିଲେ। କାଳିଆ କାଳିଆ, ବଳିଆ ବଳିଆ ବୋଲି ଡାକ ଛାଡ଼ିଲେ। ପ୍ରଭୁ ମାଙ୍କ ଡାକରେ ଅସହ୍ୟ ହୋଇ ମାଙ୍କ ନିକଟକୁ ଆସି କହିଲେ, ମା, ମୁଁ ପରା ତୋର ପୁଅ। ମୋତେ ପରିଷ୍କାର ପରିଚ୍ଛନ୍ନରେ କି ସୁନା ଥାଳିରେ ଲୋଭ ନାହିଁ। ମୋ ଭକ୍ତ ମୋତେ ଯେଉଁଠି ଡାକେ, ଯାହା ବି ଦିଏ, ମୁଁ ସେଥିରେ ସନ୍ତୁଷ୍ଟ। ଏହା କହି ପ୍ରଭୁ ଜଗନ୍ନାଥ ଅନ୍ତର୍ଧ୍ୟାନ ହୋଇଗଲେ। ଏହି ସମସ୍ତ ବୃତ୍ତାନ୍ତ ଗଜପତି ମହାରାଜଙ୍କ କର୍ଣ୍ଣଗୋଚର ହେଲା। ଗଜପତି ମହାରାଜ ଜାଣିପାରିଲେ ଯେ କାହିଁକି ପ୍ରଭୁ ଜଗନ୍ନାଥ ଅବଢ଼ା ସେବନ କରୁନଥିଲେ। ଜଗନ୍ନାଥଙ୍କ ଆଦେଶ ଅନୁସାରେ ଗଜପତି ମହାରାଜ କରମବାଇଙ୍କ କୁଟୀର ସମ୍ମୁଖରେ ଉପସ୍ଥିତ ହେଲେ। ହୋଇ କହିଲେ, ହେ ମା କରମବାଇ, ତମେ ଭକ୍ତ ଶିରୋମଣି, ତମେ ମହାନ। ଏଣୁ ପ୍ରଭୁ ଜଗନ୍ନାଥଙ୍କ ଆଦେଶ ଅନୁସାରେ 60 ପଉଟି ଭୋଗ ପୂର୍ବରୁ ପ୍ରଥମ ତମ ଖେଚେଡ଼ି ଭୋଗ ହିଁ ଅର୍ପଣ କରାଯିବ ଓ ଯେଉଁ ହାଣ୍ଡିରେ ମହାପ୍ରସାଦ ରନ୍ଧନ କରାଯାଉଛି, ସେଇ ହାଣ୍ଡିକୁ ବାଇହାଣ୍ଡି ତମ ନାମ ଅନୁସାରେ ନାମିତ କରାଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ଭକ୍ତ ଶିରୋମଣି କରମବାଇଙ୍କ ଭିଡ଼ିଓ କିପରି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓ ଭଲ ଲାଗିଛି, ଅଧିକରୁ ଅଧିକ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓରେ ଏତିକି। ନମସ୍କାର।